ନମସ୍କାର, ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓ ଜାଣିବା ଓଟିଇଟି ପେପର 2 ଓଡ଼ିଆ। ତ ସେ ଭାଷା ଉପରେ ଆମେ କିଛି ଡିସ୍କସନ୍ କରିବା, ଯାହାକି ଓଟିଇଟି ପେପର 2ରେ ଆସିବ। ତ ବର୍ତ୍ତମାନ ଆମେ ଜାଣିବା ତ ଭାଷା ଶିକ୍ଷଣର ଦକ୍ଷତା। ତ ଭାଷା ଶିକ୍ଷଣର ଦକ୍ଷତା ଆମର 9ଟି ଅଛି। 1ଠାରୁ 9ଟି ପର୍ଯ୍ୟନ୍ତ ଆମର ଦକ୍ଷତା ଅଛି। ତ ପ୍ରଥମ ଦକ୍ଷତାଟା ହେଉଛି ଶ୍ରବଣ ଦକ୍ଷତା, ଦ୍ୱିତୀୟରେ କଥନ ଦକ୍ଷତା, ପଠନ ଦକ୍ଷତା, ଲିଖନ ଦକ୍ଷତା, ସାଧାରଣ ବୋଧକ୍ଷମତା ପାଇଁ ସହାୟତା, ଯେଉଁଟା ଆମେ କହୁଛେ ଧାରଣାର ବୋଧକ୍ଷମତା। ଏହାପରେ ଆମେ ଜାଣିବା ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ। ଦେନ୍ 7 ନମ୍ବର ସ୍ୱଶିକ୍ଷଣ ବିକାଶ ସାଧନ। 8 ନମ୍ବର ଆସୁଛି ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ। 9 ନମ୍ବର ହେଉଛି ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା। ତ ଏହିଭଳି ଆମର ଭାଷା ଶିକ୍ଷଣ 9ଟି ଦକ୍ଷତା ଅଛି। ତ ଏଇ 9ଟି ଦକ୍ଷତା ଚାଲନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଭାଷାର ପ୍ରଥମ ଦକ୍ଷତା ହେଉଛି ଶ୍ରବଣ ଦକ୍ଷତା, ଯାହାର ମୂଳ ଦକ୍ଷତା ହେଉଛି ଶୁଣିବା। ପିଲା ଜନ୍ମରୁ ଶୁଣେ, ସେ ଯାହା କହେ ଧୈର୍ଯ୍ୟର ସହ ତାହା ଶୁଣିବାକୁ ହେବ। କହିବାକୁ ଏହା ପ୍ରେରଣା ଦେବ ଓ ଆତ୍ମବିଶ୍ୱାସ ବଢ଼ାଇବ ଏହି ଦକ୍ଷତାରେ। ଦ୍ୱିତୀୟରେ ଯିବା କଥନ ଦକ୍ଷତା, ଯାହାକି ଆମେ କହିବା। ପିଲା ଯାହା ଶୁଣେ ତାହା କହେ। ପ୍ରଥମେ ଶୁଣେ, ତାପରେ କହେ। ତାକୁ କହିବା ପାଇଁ ଉତ୍ସାହିତ କରାଯିବ ଏହି ଦକ୍ଷତାରେ। ଏହା ସହିତ ଶ୍ରବଣ ଓ କଥନ ଏ ଦୁଇଟି ଦକ୍ଷତା ପରସ୍ପର ଉପରେ ଆମର ନିର୍ଭରଶୀଳ। ତୃତୀୟରେ ଆସିବା ପଠନ ଦକ୍ଷତା। ଛବି ଦେଖି, ଚିତ୍ର ଦେଖି ସେ ପଢ଼ିବ। ଏହି ଦକ୍ଷତାରେ ସେ ପଢ଼ିବା ସମୟରେ ସରଳ ଅକ୍ଷର ଗୁଡ଼ିକୁ ଚିହ୍ନଟ କରିବ। ଛୋଟ ଛୋଟ ବାକ୍ୟର ଗଳ୍ପକୁ ଅକ୍ଷର ଚିହ୍ନି ପଢ଼ିପାରିବ। ଚତୁର୍ଥରେ ଆମର ଆସିଲା ଲିଖନ ଦକ୍ଷତା। ଲିଖନ ଦକ୍ଷତାରେ ପଠନରେ ସରଳ ଅକ୍ଷର ଗୁଡ଼ିକୁ ସେ ପଢ଼ିଥିବ। ପଠନରେ ଆମର ଯେଉଁ ତୃତୀୟ ଦକ୍ଷତା ଥିଲା ପଠନ ଦକ୍ଷତା, ଏହି ଦକ୍ଷତାରେ ସେ ସରଳ ଅକ୍ଷର ଗୁଡ଼ିକୁ ସେ ପଢ଼ିଥିବ, ସେଗୁଡ଼ିକୁ ସେ ଲେଖିବ। ଖବରକାଗଜରେ ବଡ଼ ଅକ୍ଷରର ଶିରୋନାମା ଓ ବିଜ୍ଞାପନ ପଢ଼ି ମଧ୍ୟ ଲେଖିବ। ସରଳ ଜଟିଳ କ୍ରମରେ ବହି ପ୍ରସ୍ତୁତ ହୋଇଥିବ ଏଇଥିରେ। ତାପରେ ଆସିବା ଧାରଣାର ବୋଧକ୍ଷମତା ବା ସାଧାରଣ ବୋଧକ୍ଷମତା ପାଇଁ ସହାୟତା। ତ ଧାରଣା ବୋଧକ୍ଷମତା କହିଲେ ଆମେ ବୁଝୁଛେ, ଗୋଟିଏ ଜିନିଷ ଦେଖିଲେ ବା କୌଣସି ଘଟଣା ଘଟିଲେ, କାହାଠାରୁ କିଛି ଶୁଣିଲେ ପିଲା ତାକୁ ବୁଝେ। ଶୁଣିବା ସହିତ ବୁଝିବା, କହିବା ସହିତ ବୁଝିବା, ପଢ଼ିବା ସହିତ ବୁଝିବା ଏବଂ ଲେଖିବା ସହିତ ବୁଝିବା ଏଇ ଧାରଣା ବୋଧକ୍ଷମତା ସୋପାନରେ ହୋଇଥାଏ। 6 ନମ୍ବର ଦେଖନ୍ତୁ, ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ। ଆମେ ବ୍ୟାକରଣ କିଭଳି ଭାବରେ ପିଲାଙ୍କର ଡେଭଲପମେଣ୍ଟ ହେବ, ଯେପରି ପିଲା ଜନ୍ମ ହେବା ପରଠାରୁ ଭାଷା ଶିଖିବା ଆରମ୍ଭ କରେ ଏବଂ ବ୍ୟାକରଣ କ'ଣ ତାହା ଜାଣିନଥାଏ। ତେଣୁ ସେ ଯାହା କହେ ତାହା ଠିକ୍ ବୋଲି ଭାବିଥାଏ। କ୍ରମେ ସେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସି ନିଜର ତ୍ରୁଟିକୁ ସଜାଡ଼ି ନିଏ। ଏହି ପ୍ରକାର ଶବ୍ଦକୁ ଲକ୍ଷ୍ୟ କରି ନିୟମବଦ୍ଧ କରାଯାଇଛି। ଏହି ନିୟମବଦ୍ଧତା ହିଁ ବ୍ୟାକରଣ ଲିଖିତ ଭାଷା ପାଇଁ ଦରକାର। ଲିଖିତ ଭାଷା ପାଇଁ ଏହି ବ୍ୟାକରଣ ଦରକାର। ତ କଥିତ ଭାଷାରେ ବ୍ୟାକରଣ ଦରକାର ଏତେଟା ହୁଏ ନାହିଁ। ଏହାପରେ ଦେଖିବା ଆମେ 7 ନମ୍ବର ପଏଣ୍ଟରେ। 7 ନମ୍ବର ଅଛି ସ୍ୱଶିକ୍ଷଣ ବିକାଶ ସାଧନ, ଯାହାକି ଆମେ ତାର ଦକ୍ଷତା ନେଉଛେ ସ୍ୱଶିକ୍ଷଣ। ଏଥିରେ ପିଲା ନିଜେ ପଢ଼େ, ନିଜେ ଶିଖେ। ପିଲା ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ କିଛି ଶିଖିନଥାଏ, ତାହା ହିଁ ତାର ସ୍ୱଶିକ୍ଷଣ। ଅର୍ଥାତ୍ ବିନା ୱିଦାଉଟ୍ ଟିଚରଙ୍କ ଅନୁପସ୍ଥିତିରେ ମଧ୍ୟ ପିଲା ନିଜେ କିଛି ଶିଖିଥାଏ। ତ ଏଇଭଳି ପ୍ରାଥମିକ ସ୍ତରରେ ପିଲା ଶିକ୍ଷକ କିମ୍ବା ସାଙ୍ଗ ପିଲାଙ୍କ ସାହାଯ୍ୟ ନେଇ ଶିଖିଥାଏ, ଆମେ ଜାଣିଛନ୍ତି। ତ ସ୍ୱଶିକ୍ଷଣ କାର୍ଯ୍ୟଟି କିପରି ହେବ, ଯାହାକି ଆମର activity based text ବୁକ୍ରେ ସ୍ୱଶିକ୍ଷଣ ପାଇଁ ଅନେକ ସୂଚନା ରହିଛି। ଏହାପରେ ଦେଖନ୍ତୁ, ଆମର 8 ନମ୍ବର ଅଛି ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ, ଯାହାକି ଆମେ କହୁଛନ୍ତି ଦକ୍ଷତା ତାର ଭାଷାର ବ୍ୟବହାର। ଭାଷାକୁ ସେ କେଉଁଭଳି ଭାବରେ ଶିକ୍ଷାର୍ଥୀ ବ୍ୟବହାର କରିପାରିବ, ଯେପରି ଔପଚାରିକ ଓ ଅନୌପଚାରିକ ସ୍ଥିତିରେ ଭାଷା କିପରି ବ୍ୟବହାର କରାଯାଏ, ତାହା ଏହି ସ୍ତରରେ ଜଣାପଡ଼ିଥାଏ।
ଶବ୍ଦ ଭଣ୍ଡାର ବୃଦ୍ଧିର ସହାୟତା ନେକ୍ସଟ ପଏଣ୍ଟ 9 ନମ୍ବର, ଯାହାକି ଭାଷା ଶିକ୍ଷଣର ଶେଷ ଦକ୍ଷତା। ଶବ୍ଦ ଭଣ୍ଡାର ବୃଦ୍ଧି ଅର୍ଥାତ୍ ପାଠ୍ୟପୁସ୍ତକରେ ଶବ୍ଦ, ଆମେ ଜାଣିଛେ ପାଠ୍ୟପୁସ୍ତକରେ ଶବ୍ଦ ହିସାବ କରି ଦିଆଯାଇଥାଏ। ଜଣେ ପିଲା ପଞ୍ଚମ ଶ୍ରେଣୀ ପାସ୍ କଲା ବେଳକୁ 5000 ଶବ୍ଦର ଅର୍ଥ ଓ ବ୍ୟବହାର ଜାଣିଥାଏ ଏବଂ ହୋମ୍ ଲାଙ୍ଗୁଏଜରୁ ସେ କେତେକ ମଧ୍ୟ ଶବ୍ଦ ଶିଖିଥାଏ। ତ ଇଏ ଥିଲା ଆମର ଭାଷାର ନଅଟି ଦକ୍ଷତା। ଏଇ ନଅଟି ଦକ୍ଷତା ଆମର ପରସ୍ପର ଉପରେ କିଭଳି ନିର୍ଭରଶୀଳ, ତାହା ଏଇ ଡାଇଗ୍ରାମରୁ ଆମେ ଜାଣିପାରିବା। ତ ଏଠାରେ ଦେଖିପାରୁଥିବେ, ଆମର ଭାଷାର ନଅଟି ଦକ୍ଷତା ଭିତରୁ ଉପରେ ଚାରୋଟି ଦକ୍ଷତା ଏବଂ ତଳଟି ଚାରୋଟି ଦକ୍ଷତା ଏବଂ ମଝିରେ ଧାରଣାର ବୋଧ କ୍ଷମତା ଅଛି। ତ ଇଏ ପରସ୍ପର ଆମର ନିର୍ଭରଶୀଳ ଅଛି, ଅର୍ଥାତ୍ କଥନ, ଶ୍ରବଣ, ପଠନ, ଲିଖନ ଏବଂ ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଏସବୁର ପରସ୍ପର ସହିତ ନିର୍ଭରଶୀଳତା ଅଛି, ପରସ୍ପର ସହିତ ନିର୍ଭରଶୀଳତା ଅଛି। ତ ଇଏ ହେଉଛି ଆମର ଭାଷାର ନଅଟି ଦକ୍ଷତା। ତ ଆଗକୁ ଆହୁରି ଆଲୋଚନା କରିବା ଭାଷା ଉପରେ। ତ OTET paper 2 ଆମେ ପ୍ରିପାରେସନ୍ ପାଇଁ ଏଇ ପ୍ରିପାରେସନ୍ ହେବା ଆଗକୁ। ତ ଭିଡ଼ିଓଟି ହେଲ୍ପଫୁଲ୍, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।